ଦେବେ।
ମ୍ୟାନେଜର, IRCTC। ଆଜିର ପ୍ରେସ୍ କନଫରେନ୍ସର କାରଣ ଅଛି କି IRCTC, Indian Railway Catering and Tourism Corporation, first time ସମ୍ବଲପୁରର ଟ୍ରେନ୍ ବାହାର କରିଛି, ଯାହାର ନାଁ ହେଉଛି ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍। ଏଇ ଟ୍ରେନ୍ର ମାନେ ସ୍ପେଶାଲିଟି ହେଇଛି କି ଏଇଟା ଟୁରିଷ୍ଟ ଡେଡିକେଟେଡ୍ ଟ୍ରେନ୍ ରହୁଛି, ଯାହା ଭିତରେ ଆପଣଙ୍କର କନଫର୍ମ ଟ୍ରେନ୍ ଟିକେଟ୍ ରହିବ, ଖାଦ୍ୟ, ଯିବା ଆସିବା, ବୁଲିବା, ରହିବା ସବୁ କିଛି ୟା ଭିତରେ ଇନକ୍ଲୁଡ଼ ରହୁଛି। ଏଇ ଟ୍ରେନ୍ଟା ବାହାରୁଛି on 28 November 2021କୁ ଆଉ 29ରେ ସମ୍ବଲପୁରର ବୋର୍ଡ଼ିଂ ରହୁଛି। ଏ ଟ୍ରେନ୍ ଇଷ୍ଟର୍ଣ୍ଣ ପାର୍ଟରୁ ଯାଉଛି ୱେଷ୍ଟର୍ଣ୍ଣ ପାର୍ଟ, ମାନେ ଭାଇବ୍ରାଣ୍ଟ ଗୁଜୁରାଟ। ଗୁଜୁରାଟରେ ଏଇ ଟ୍ରେନ୍ ଯାଉଛି, ଯାହାଦ୍ୱାରା ଆପଣଙ୍କର ସୋମନାଥ, ନାଗେଶ୍ୱର, ବେଟ୍ ଦ୍ୱାରକା, ଦ୍ୱାରକା ଧାମ, ଅହମ୍ମଦାବାଦ, ସାବରମତୀ ଆଶ୍ରମ, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଅକ୍ଷରଧାମ ଟେମ୍ପଲ, ଏଇ ସବୁ ସାଇଟ୍ ସିନ୍ ପ୍ଲେସେସ୍, ଡେଷ୍ଟିନେସନ୍ ୟା ଭିତରେ କଭର ହେବ। ୟା ଭିତରେ ଦୁଇଟା ଷ୍ଟେ ରହୁଛି, ମାନେ ଟ୍ରେନ୍ରେ ଆପଣଙ୍କର ସବୁ ସୁବିଧା ଦିଆଯିବ, breakfast, lunch, dinner, unlimited veg meal ଦିଆଯିବ, ଟି କଫି ଦିଆଯିବ। କୋଭିଡ଼ କିଟ୍ ୟା ଭିତରେ ଆପଣଙ୍କୁ ଦିଆଯିବ, ଯାହା ଭିତରେ ଗ୍ଲୋଭ୍ସ, ସାନିଟାଇଜର, ମାସ୍କ ୟା ଭିତରେ ଦିଆଯିବ। ତାପରେ ସିକ୍ୟୁରିଟି ଗାର୍ଡ଼ ପୁରା ଟାଇମ୍ ଆପଣଙ୍କ ସାଙ୍ଗରେ ପ୍ରତ୍ୟେକ କୋଚ୍ରେ ରହିବ। IRCTC tour escort 10 nights 11 days ଆପଣଙ୍କ ସାଙ୍ଗରେ ରହିବ। ବୁଲିବା ପାଇଁ ଯେଉଁଠି ଆପଣଙ୍କର ଯଦି ସାବରମତୀ ଆଶ୍ରମ ଗଲେ, କେଉଁଠି ଗଲେ, ସେଇଠି ପାଇଁ bus transportation, non AC bus transportation ୟା ଭିତରେ ଇନକ୍ଲୁଡ଼ ଅଛି। ମାନେ ଯେଉଁଟା କଷ୍ଟ ଆପଣ ପେ କରିବ, ସ୍ଲିପର ପାଇଁ ଯେଉଁଟାକି 10,400 package cost ରହୁଛି 10 night 11 days ପାଇଁ, ଆଉ କମ୍ଫର୍ଟ ପାଇଁ ₹17,330 ୟାର କଷ୍ଟ ରହୁଛି, ଯେଉଁଠିକି ଏଇଟା ସବୁ କିଛି ତା ଭିତରେ ଇନକ୍ଲୁଡ଼ ରହିବ। ଟ୍ରାଭେଲ୍ ଇନ୍ସୁରାନ୍ସ ବି ୟା ଭିତରେ ଦିଆଯାଉଛି। ତା ସାଙ୍ଗରେ ଏହାର ମାନେ ଅଲଗା ଅଲଗା ବୋର୍ଡ଼ିଂ ପଏଣ୍ଟ ରହୁଛି। ଏ ଟ୍ରେନ୍ଟା ବାହାରୁଛି ବିଜୟୱାଡ଼ାରୁ, ବଟ୍ ୟାର ବୋର୍ଡ଼ିଂ ପଏଣ୍ଟ ରହୁଛି ବ୍ରହ୍ମପୁର, ଗଞ୍ଜାମ, ବାଲୁଗାଁव, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ତାଲଚେର ରୋଡ଼, ଅନୁଗୁଳ, ଝାରସୁଗୁଡ଼ା ଆଉ ସମ୍ବଲପୁର। ମାନେ ବଲାଙ୍ଗୀର ଲୋକ ସମ୍ବଲପୁରର ଏଇ ଟ୍ରେନ୍ଟା ବୋର୍ଡ଼ କରିପାରିବେ, କାହିଁକି ଏବେ ପର୍ଯ୍ୟନ୍ତ ଲୋକମାନେ ଏବେ ପର୍ଯ୍ୟନ୍ତ ଆୱେର୍ ନାହିଁ କି ଏମିତି କିଛି government, it is a subsidized train। ମାନେ ଯେଉଁଟା 10,400 ଭିତରେ ଆପଣଙ୍କୁ ରହିବା, ଖାଇବା, କନଫର୍ମ ଟ୍ରେନ୍ ଟିକେଟ୍ ବି ୟା ଭିତରେ ରହୁଛି, ଟୁର୍ ଏସ୍କର୍ଟ ବି ରହୁଛି। ସେ ଡେଡିକେଟେଡ୍ ଟ୍ରେନ୍ ରହିବ, ମାନେ ଏଇଠି ଛାଡ଼ିଲେ, ଏ ବୋର୍ଡ଼ିଂ କଲେ, ମାନେ ସେଇ ଡାଇରେକ୍ଟ ସୋମନାଥରେ ଯାଇକି ହିଁ ରହିବ। ଏଇଟା ୟାର ସ୍ପେଶାଲିଟି ରହୁଛି। ଏଇଟା ମାନେ ଗୋଟେ ହିଁ ଡିପାର୍ଚର ରହୁଛି, it is not regular train। ଗୋଟେ ହିଁ ଡିପାର୍ଚର ରହୁଛି on 28 November 2021। ଏଇଟା ହେଲା ଆମର ଗୋଟେ ପ୍ୟାକେଜ୍। ୟାର ବୁକିଂ ଯେଉଁଟା ରହୁଛି, ବୁକିଂ ଅଲରେଡ଼ି ଷ୍ଟାର୍ଟେଡ୍। ବୁକିଂ ୟାର ହେଉଛି www.irctctourism.com, ଏଇଟା ୱେବସାଇଟ୍ ରହୁଛି। ସେଇଠି ଆପଣ ଅନଲାଇନ୍ ବୁକିଂ କରିପାରିବେ। ଯଦି ଅନଲାଇନ୍ ବୁକିଂ କରିପାରିଲେନି, ତାହେଲେ ଆମର ଯେଉଁଠି ଟୋଲ୍ ଫ୍ରି ନମ୍ବର ୟା ଭିତରେ ଦିଆଯାଇଛି, ସେ ନମ୍ବରରେ ଆପଣ କଲ୍ କଲେ 24x7 ଆପଣଙ୍କୁ କୁହାଯିବ। ନହେଲେ ଭୁବନେଶ୍ୱରରେ ବି ଆମର ଗୋଟେ ଅଫିସ୍ ଅଛି, ସେଠି କଲ୍ କଲେ ବି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇକି ବୁକିଂ କେମିତି ହେଉଛି, ସେଇଟା ସବୁ ଇନଫର୍ମେସନ୍ ଆପଣଙ୍କୁ ଘରକୁ ଦିଆଯିବ। ସମ୍ବଲପୁରରେ ବି ଆମର ବୁକିଂ କାଉଣ୍ଟର ଅଛି। ସମ୍ବଲପୁରରେ ବି ଆପଣ ପ୍ଲାଜାରେ ବୁକିଂ କରିପାରିବେ। ମାନେ ଏଇଠି ଲୋକ ସମ୍ବଲପୁର ହାର୍ଡଲି 80 କିଲୋମିଟର, ସୋ ସମ୍ବଲପୁରରେ ହିଁ ୟାର ବୋର୍ଡ଼ିଂ ପଏଣ୍ଟ ରହୁଛି। ସେଇଠି ବି ରଞ୍ଜନ ସେଠ କରିକି ସେଠି ରହୁଛି ଆମର ଷ୍ଟାଫ୍, ସେଇ ଆପଣଙ୍କର ବୁକିଂ କରିପାରିବେ। ୟା ଭିତରେ ମାନେ ଯେଉଁ ପ୍ୟାସେଞ୍ଜର ବୁକ୍ କରିବେ, ତାର ମାନେ ଡବଲ୍ ଡୋଜ୍ ହେବା ଦରକାର, ମାନେ ଡବଲ୍ ଭ୍ୟାକ୍ସିନେଟେଡ୍ ହେବାର ଦରକାର, କାହିଁକି ଏଇଟା ନଭେମ୍ବର ମାସରେ ବାହାରୁଛି। ତାହେଲେ ଏବେ ପର୍ଯ୍ୟନ୍ତ ସମସ୍ତଙ୍କର ହେଇଯାଇଛି, ଏତେ ପୁରା ଭାରତରେ ହେଇଛି, ତ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ୟା ଭିତରେ ଦରକାର ଅଛି। ଏଇଟା ମାନେ ଆଜିର ମାନେ ପ୍ରେସ୍ କନଫରେନ୍ସର ମେନ୍
ଏଇଟା ପ୍ୟାକେଜ୍।